ବାରବାଟୀ ଲଢ଼େଇ ପୂର୍ବରୁ ଟିମ୍ ଇଣ୍ଡିଆର କଡ଼ା ପ୍ରାକ୍ଟିସ୍। କାହାକୁ ବସାଇଦେଲେନି, 3 ଘଣ୍ଟା ଘାଣ୍ଟିଲେ ଗାମ୍ଭୀର। ଫୋକସରେ ଗିଲ୍, ପାଣ୍ଡ୍ୟା, ଅଭ୍ୟାସ ଦେଖିଲେ ଫ୍ୟାନ୍ସ। ଆଉ ମାତ୍ର ରାତିଟିଏ, ନୂଆ ବୋହୂ ପରି ସଜେଇ ହୋଇସାରିଥିବା କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ହେବ ଜୋରଦାର ଲଢ଼େଇ। ପରସ୍ପରକୁ ଟକ୍କର ଦେବେ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ। ଏଥିପାଇଁ ଷ୍ଟାଡିୟମ ପ୍ରସ୍ତୁତ, ଦର୍ଶକ ପ୍ରସ୍ତୁତ ସିନା, କିନ୍ତୁ ଏବେ ବି ଚାଲିଛି ଖେଳାଳିଙ୍କ ପ୍ରସ୍ତୁତି। ଉଭୟ ଦଳ ବାରବାଟୀରେ ପହଞ୍ଚି ଅଭ୍ୟାସ କରିଛନ୍ତି। ଟିମ୍ ଇଣ୍ଡିଆ ନିଜ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହ ପଡ଼ିଆରେ ଜୋରଦାର ଅଭ୍ୟାସ କରିଛି। ଆଉ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ମଇଦାନରେ ବି ଲାଗିଛି ଫ୍ୟାନ୍ସଙ୍କ ଭିଡ଼। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଗ୍ୟାଲେରୀରେ ଦର୍ଶକ ନିଜ ନିଜ ପ୍ରିୟ ଖେଳାଳିଙ୍କୁ ଉତ୍ସାହିତ କରୁଛନ୍ତି। ଟିମ୍ ଇଣ୍ଡିଆର ମନୋବଳ ବଢ଼ାଇବାକୁ ଜଣେ ଫ୍ୟାନ୍ ଜାତୀୟ ପତାକା ଉଡ଼ାଇଛନ୍ତି। ସେପଟେ ପଡ଼ିଆରେ କୋଚ୍ ଗାମ୍ଭୀର ଜଣ ଜଣ କରି ଖେଳାଳିଙ୍କ ସହ ଆଲୋଚନା କରୁଛନ୍ତି। ବାରବାଟୀ ପିଚ୍ ଅନୁସରଣ କରି କେମିତି ବ୍ୟାଟିଂ ହେବ ଓ ବୋଲିଂ ପାଇଁ ବୋଲରଙ୍କୁ ପ୍ରସ୍ତୁତ କରାଯିବ, ତାହାର ପ୍ଲାନିଂ ମ୍ୟାପ୍ ବନାଉଛନ୍ତି ହେଡ୍ କୋଚ୍। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ମଧ୍ୟ ପଡ଼ିଆରେ ଝାଳ ବୁହାଇଛନ୍ତି। ଖାସ୍ କରି ଆହତ କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ମ୍ୟାଚ୍ ଖେଳିପାରିନଥିବା ଶୁଭମନ ଗିଲ୍, ସେମିତି ଆହତ କାରଣରୁ ଦିନିକିଆ ମ୍ୟାଚ୍ ଖେଳିପାରିନଥିବା ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ଗିଲ୍ ଓ ପାଣ୍ଡ୍ୟା ସାଉଥ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ ଖେଳିବାର ସମ୍ଭାବନା 100% ରହିଛି। କାରଣ ଦୁହେଁ ଓଡ଼ିଶା ଆସିଛନ୍ତି ମାନେ ସେଥିରେ ସନ୍ଦେହ ନାହିଁ। ଏନେଇ ମଧ୍ୟ ଖୋଦ୍ ଟିମ୍ ଇଣ୍ଡିଆର ଟି-20 କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଇସାରା କରିସାରିଛନ୍ତି।
Now the thing is, other than the openers, I feel everyone has to be very flexible. He did really well before when he played, when he opened the innings, but Shubman had played before him in the Sri Lanka series, and so he deserved to take that spot. But we gave Sanju opportunities. He was ready to bat at any number. Sir, he's an all-rounder, so him and Hardik are the all-rounders. So you can't compare an all-rounder with a as a finisher. Who? Dube, anyone is, and see, the thing is, all the batters from 3 to 7 are capable of batting at any position. So एकदम तंदुरुस्त और फिट लग रहा है एकदम। टीम में आए तो हैं साथ में, आए तो हैं साथ में।
ଟେଷ୍ଟ ସିରିଜରେ ଶୋଚନୀୟ ପରାଜୟ ପରେ ଫ୍ୟାନ୍ସ ଓ ଟିମ୍ ଇଣ୍ଡିଆର ରିଟାୟାର୍ଡ ଖେଳାଳିଙ୍କ ଟାର୍ଗେଟରେ ରହିଛନ୍ତି କୋଚ୍ ଗୌତମ ଗାମ୍ଭୀର। ହେଲେ ଦିନିକିଆ ସିରିଜ ଜିତିବା ପରେ ଗାମ୍ଭୀର ଟିକେ ଉତ୍ସାହିତ ଅଛନ୍ତି। କୌଣସି ସ୍ଥିତିରେ ବି ବାରବାଟୀ ଲଢ଼େଇ ସେ ହାରିବାକୁ ଚାହାନ୍ତି ନାହିଁ। ଯଦି କଟକ ମ୍ୟାଚ୍ ଦଳ ହାରେ, ତେବେ ଦକ୍ଷିଣ ଆଫ୍ରିକା କେବଳ ଯେ ସିରିଜରେ ଲିଡ୍ ନେବ ତାହା ନୁହେଁ, ଟି-20 ବିଶ୍ୱ ଚାମ୍ପିୟନ ତଥା ଆଇସିସି ର୍ୟାଙ୍କିଙ୍ଗର 1 ନମ୍ବର ଟିମ୍ ବିରୁଦ୍ଧରେ ଜିତି ଅଧିକ ପଏଣ୍ଟ ପାଇଯିବ। ତେଣୁ ଅଭ୍ୟାସ ସମୟରେ ଜଣେ ବି ଖେଳାଳିଙ୍କୁ ପଡ଼ିଆରେ ବସିବାର ସୁଯୋଗ ଦେଇନଥିଲେ ଗାମ୍ଭୀର। 3 ଘଣ୍ଟା ଧରି ସମସ୍ତଙ୍କୁ ଘାଣ୍ଟିଥିଲେ। ତେବେ ଖେଳାଳିଙ୍କ ଜୋରଦାର ପ୍ରସ୍ତୁତିକୁ ଆଖିରେ ଦେଖି ଓଡ଼ିଆ ଦର୍ଶକ ବହୁତ ସିଓର ଯେ କାଲିର ମ୍ୟାଚ୍ ଭାରତ ହିଁ ଜିତିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।